ସିଏ କାଟିଥାନ୍ତା, ପାଞ୍ଚଟା କରିଦେଇଥାନ୍ତା। ଏ ଆଉଛୁ କେମିତି ଉପାୟ? ମୋତେ ଫୋନ୍ କରିଥିଲା, କହିଲା ମୁଁ ଯାଉଛୁ ମାଛ କାଟିବି, ମୁଁ କାଟିବି। କହିଲା ମୁଁ କାଟିବି। ମାନେ କେଇଠି ନା ଏଇ ଯାଉଛୁ।
ଖୋଲା ହଉଛୁ, ଭିଡ଼ିଓ ହଉଛୁ।
ଆସ।
ଦିଦି ପାଖରେ ଠିଆ ହେଇଛନ୍ତି।
ହଉ, ଆସନ୍ତୁ।
ତମକୁ କଣ ଆମେ ମନା କଲୁ? ଆସ। ମାଛଟା କାଟି ଆଣିଛୁ ନା, ସୁବିଧା ହେଇଥାନ୍ତା।
ମାଛଟା କାଟେ।
ତ ମାଛଟା ଅଲଗା ଧର।
କରିଦଉଛି ମାଛ।
ଆମର ଆସିଗଲା ସଜବାଜ ସବୁ ରୋଷେଇର।
ମାଛ ବଞ୍ଚିଛି।
ମାଛ ବଞ୍ଚିଲା।
ଡିଆଁ ମାରୁଛୁ।
ମାଛ ବଞ୍ଚିଛି।
ଏ ହଁ।
ହଁ।
ଡିଆଁ ମାରୁଛୁ।
ବଞ୍ଚିଛି, ଏଇଟା ଜିଅନ୍ତା ମାଛ।
ବୁଗଉଥିବ।
ମୁଁ ଏତେ ଗୁଡ଼ା ଧରିକି ନେଇପାରିବି ନା? ତମର ମାଛ ପକାଇ।
ଆଉ ତାର ମାଛ ବୁଗଉଛୁ।
ମାଛ ପୁରା ବଞ୍ଚିଛି।
ଆଉ ବଞ୍ଚିବା ମାନେ ବୁଗେଇବନି।
ଆହୁରି ଜିନିଷ ଅଛି।
କେମିତି ନେମି ଏଇଟା?
ସେ ଏଇଥାଉ।
ତମେ ଏଗୁଡ଼ା ସବୁ କାହିଁକି ଆଣିଛ? ଆଜି କିସ ଦରକାର ଏଗୁଡ଼ା?
କୋଣଟା?
ଏଇ ଖୁମ୍ବ ଆଳୁ।
ଖୁମ୍ବ ଆଳୁ ଆଉ ଯୋଉ ହଉଛି କଣ ଇଏ ଏଇ ମୂଳା, ଏ ଜବରଦସ୍ତ ଦେଲା ଦୋକାନ, କହିଲେ ଭାଇ ସରିଯିବ, ନେଇଯାଅ।
ଧରମ ଜହିଁ ତ ଦେଇ ଦଉଥିବେ।
ତାର ମିଛ।
ମୁଁ ଏତେ ତମେ ଖାଲି ଏଇଟାକୁ ଧରିକି ଠିଆ ହେଲେ ହବ ନା?
ଏ
ଗୋଟେ ଗୋଟେ ନା ନା, ମାକୁ କାଇଁ ଆଇଁଷ କରୁଛ?
ହଉ, ଚାଲ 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 ଚାଲ।
ତମେ ଶସ୍ତାଟା ଧରିନେଲ, ଆଉ କିଛି ଡିଗ୍ରୀ ନାହିଁ ନା?
ଆଉ ଡିଗ୍ରୀ ଅଲଗା ନାହିଁ, କାଚ କପ୍ ଆଣିଛି।
କୋ ମନ ଚାଲ। ଏଇ ଗୁଣ୍ଡଟା ଗୋଟେ ମାଟି ଟେକି ଦବ।
ଟାଟା।
ବାଇ ବାଇ।
ଘରଟା ଛାଡ଼ିକି ଦେ।
ଏଇ ହ୍ୟାଲୋ, ବାଇ ବାଇ।
ଦିଟା ଆସିଛି ନାଇଁ?
ହଁ।
ଦିଟା କପ୍ ଆଣିଛ ନା?
ଓ, ତାହେଲେ ସେଟା ମୋର।
ଗୋଟେ ଆମେ, ଗୋଟେ ମୋର, ଗୋଟେ ତମର।
ଗୋଟେ ମୋର।
ଓ ଶୁଣ।
କାଟିନି, ଚାବିକାଠିରୁ କାଟିଦେ।
ଆରେ ନାଇଁ ରେ।
ଚାବି କାଠି କାଟି।
ସେଇଠି ଚାବିକାଠି।
ଓ, ପୁରା ମଧୁ।
ଏଠି ବଡ଼ ଆଣିଲୁନି, ତମର ଟିକେ ବଡ଼ ଥିଲା।
ବୋର୍ଡ ମାନେ ସେ ଡିଜାଇନ ଥିଲା। ବୋର୍ଡ ଖୋଜି ଖୋଜି ଗୋଟେ ଏଡେ ଗୋଟେ ଥିଲା, ସେଟା ଭାଙ୍ଗିଯିବ ସାଙ୍ଗେ ସାଙ୍ଗେ।
କ୍ୟାମେରାକୁ ଦେଖିକି ଭିଡ଼ିଓ କର ଯେ ପୁରା ଫୁଲ୍ ଆସୁଛି ନା ଅଧା ଆସୁଛି ନା ଫାଳେ ଆଉଛୁ ଦେଖ। ଏ କୋଉଠୁ ଆଣିଲ? ମିଲ୍ଟନର ଏଟା?
कितना रुपया?
रुपया कौन पूछता है?
रुपया 200 रुपया।
260।
କେତେ ଡିସକାଉଣ୍ଟ? 10 रुपया दो टका।
10 रुपया, 100 रुपये के एक ठो।
10 रुपया का दो।
10 रुपया की दो ठो, 100 रुपये की एक ठो। एक ठो तुम्हारा, एक ठो हमारा।
एक ठो पापा का, एक ठो मेरा का। ये खाली चाहिए।
କପ୍ ଗୁଡ଼ାକ ଚା ପିଉଛ, କପ୍ ଗୁଡ଼ାକ ନେଇ ହବନି ଆଁ?
ଆରେ ଧୋଇ ଦେଇକି ରଖିଦେଇଥିଲି। ଓହ, ବାଇ ବାଇ।
ଦହି ହେବ। ଦହିର କ'ଣ ହେବ ସେଟା ନେକ୍ସଟ ଭିଡ଼ିଓରେ ଦେଖିବେ। ଏତିକି ସବୁ ଜିନିଷ ଆସିଛି, ଆଳୁ, ପିଆଜ, ରସୁଣ, ଅଦା। ଯାଉଛୁ କାଟା ବାଟା କରିମି। ଆଗେ ହେଲା ମସଲା। ମସଲାଟାକୁ ଯଦି ରେଡ଼ି କରିଦେବି, ଏଠି ହେଇ ରହିଲାଣି ଆହୁରି ଗୋଟେ ବ୍ୟାଗ୍, ତାକୁ ଟିକେ ଇଏ କରିଦେବି। ଆଗେ ମସଲାଟା ଯଦି କରିକୁରା ଦେଲି, ତାହେଲେ ସବୁ ରୋଷେଇ କରିବାକୁ ମୋତେ ସୁବିଧା ହେବ। ଆଉ ଯାଉଛୁ କାଟା ବାଟା ଆଗେ ଆରମ୍ଭ କରିଦେବା। ମଝିରେ ଟିକେ ଲାଇଭ୍ କରିଦେଲେ ବି ଲେଟ୍ ହେଇଗଲା। ତାପରେ ଘର ବି ସଉଦା ଥିଲା, ସେମିତି କିଛି ନାହିଁ ଯେ ଘର ଜମା ସଉଦା ଥିଲାନି। ଘର ମୋର ସବୁ ସଉଦା ଅଛି, ହେଲେ ବି ତା ପାଇଁ ଯେତିକି ଦରକାର ମୁଁ କହିଲି ତୁମେ ନେଇ ଆସିବ, ଏଇଟା ମୋ ଘର ପାଇଁ ଥାଉ, ମୋ ଘର ସଉଦା ମୋର ରହିଲା। ଏଠିକି ନାଗଲାଣି, ଆଉ ଟେନସନ୍ ନାହିଁ। କେହି ଆସିନାହାନ୍ତି ଏତେ ପର୍ଯ୍ୟନ୍ତ, ଆସିବେ। କହିଥିଲି ମାଛ ଟିକେ କାଟିକି ଆଣିବାକୁ, ମାଛ ଆହୁରି କାଟିକି ଆଣିନାହାନ୍ତି, ତାକୁ ଆହୁରି କାଟାକୁଟି ହେବ। ଆମିଷ ତ ହେବ ରାତିରେ ଆଜି ରୋଷେଇବାସ। ଆପଣମାନେ ଜାଣିପାରୁଥିବେ ଆମ ପ୍ରିପାରେସନ୍ରୁ କିଏ କିଏ ସବୁ ଆସୁଛନ୍ତି। ଆଉ ହଁ, ଆହୁରି ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ନାହିଁ, ଲୁଗାପଟା ବି ସବୁ ଆସିଛି।
ଆପଣମାନେ ଭାବି ନିଅନ୍ତୁ କିଏ କିଏ ଆସୁଛନ୍ତି। ଲୁଗାପଟା ଆମର ଆସିଛି। ଲୁଗାପଟା, ଶାଢ଼ୀ, ଲୁଙ୍ଗି, ଗେଞ୍ଜି, ତୌଲିଆ, ପ୍ୟାଣ୍ଟ ସାର୍ଟ ସବୁ ଆସିଛି। ଆଉ କାହିଁକି ସବୁ ଆସିଛି, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବେ। ନେକ୍ସଟ ଭିଡ଼ିଓରେ ସବୁ ଜାଣିବେ କିଏ ଆସିଲେ, କ'ଣ ପାଇଁ ଆସିଲେ, କ'ଣ କ'ଣ ସବୁ ରୋଷେଇ ହେଲା, ସବୁ ଜିନିଷ ଆପଣମାନଙ୍କ ସହିତ ପୁରା ଭିଭିଡ଼ଲି ସେୟାର କରିବି। ଆଉ ଯେଉଁମାନେ ବି ଆସୁଛନ୍ତି, ପ୍ରାୟ 70% ଲୋକ କେବେ ବି ମୋ ଚ୍ୟାନେଲରେ ଆସିନାହାନ୍ତି, ମାନେ ମୋ ଭିଡ଼ିଓରେ ଆପଣମାନେ ତାଙ୍କୁ କେବେ ଦେଖିନାହାନ୍ତି, ପ୍ରଥମ ଥର ପାଇଁ ଦେଖିବେ। ତେଣୁ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓକୁ। ଆମର ପରିବାପତ୍ର ସବୁ ଖୋଲା ହେଇଗଲାଣି। କୋବି ଆସିଛି। କୋବି ତ ଦେଖିକି ଜାଣିପାରୁଥିବେ କ'ଣ ହେବ। ଆଉ ତା ଭିତରେ କଲରା ବି ଅଛି।
କଲରା ଘର ପାଇଁ ଆଣିଦିଅ।
ହଁ, ଥାଉ କଲରା କ'ଣ। ତୁ ଅଦା ଗୁଡ଼ା ଶୀଘ୍ର ଶୀଘ୍ର କାଟ, ଅଦା ରସୁଣ, ମୁଁ ପିଆଜଟା କାଟିଦେବି ହେଲା।
ଆଉ ସେ ବେପାରଟା ମୂଳା, କୋବି ଇଏ ଏତିକୁ ଦେଇଦେଇକି ପଳେଇବା।
ତାର ସରିଗଲା।
ହେଲା ନା ସାର୍, ଆଳୁଟା ନିଅନ୍ତୁ ଆଉ।
କିଏ?
ସେଇ ଦୋକାନଟା ଗଲା, କହିଲା ଆଳୁଟା ସାର୍ ନିଅନ୍ତୁ। ମୁଁ ସେଇ କୁମ୍ଭ ଆଳୁ ମୂଳାଟା ଅଧିକା ଆଣିଲି, ସେଠି ମୋ ବ୍ୟାଗଟା ପୁରା ଫୁଲ ହେଇଗଲା।
ଖୁମ୍ବ ଆଳୁଟା ଭଲ ନା। ମୋର ସେଇ ଯେ ଆମ ରଶ୍ମି କହିଲା ପାଖରୁ ମୋତେ ଖୁମ୍ବ ଆଳୁ ବଡ଼ ହଁ ପରା, ଦେ ସେଇଟା କାଟି କୁଟା ଦେ।
ନାଇଁ ପରା, ଏ ଧଳା ଏଇଟା।
ତୁ ଆଉ ବେଶୀ ଚୁପା ଛଡ଼ା ନା, ସେରକ ଦେ, ଦଳି ଦେଲେ ଛାଡ଼ିଯିବ। ତୁ ଅଦାଟା କାଟିଦେଲେ ରସୁଣ ନା ନା, ଏଇ ଅଦାଟା ଭଲ, ଏଇ ଅଦାଟା ତ ଭଲ।
ଆର ଅଦାଟା ଦେଖି ନିଅ ନା, ସେଇ ଅଦାଟା।
ଚୋପା ଛାଡ଼ି ଯାଉଛି।
ନା ନା, ମୁଁ ସେ କଥା କହୁନି, ମୁଁ ଆଉ ଗୋଟେ ଅଦା ବି ଆଣିଛି।
ହଁ, ମୁଁ ଦେଖିଦେଉଛି, ଦେଖିଦେଉଛି। ଏଗୁଡ଼ା ସବୁ ଛଡ଼େଇ ଦିଏ। ଆଉ ତୁ ଦେ ନା ମାମା, ମୋତେ ଦେ।
ନା ନା, ମୁଁ ଛଡ଼େଇଦେବି।
ଦେ। ତୁ ସେ ନବରଙ୍ଗ ହେଇକି ତୁ ଫ୍ୟାସନର କାଟନି, ମୋତେ ଦେଇଦେ। ତୁ ଏଇ ବସିକି କୋବି ଗୁଡ଼ା, ଏଗୁଡ଼ା ଦାଣ୍ଠି ଗୁଡ଼ା କାଟ, ମୋତେ ଦେ ମାମା।
ନା ନା, ମୁଁ କରିଦେବି।
କି ଅସମ୍ଭବ!
ଏଗୁଡ଼ା କରିଦବୁ।
ମୋତେ ଦେ, ତୁ ଏଗୁଡ଼ା କାଟ, ତୁ ପାରିବୁ।
ଏଗୁଡ଼ା କାଟ, ତାକୁ
ତୁ ଆଜି ନଗେଇଦେବୁ ମାନେ 5ଟା ଖଣ୍ଡେ। ମୋତେ ତୁ ଦେ, ମୋତେ ତୁ ଦେ। ତୁ ଏଇଗୁଡ଼ା ଏମିତି ଟାଣିଦେ, ଏଗୁଡ଼ା ସବୁ ଟାଣିଦେ, ମୋତେ ଦେ। ସବୁବେଳେ ଚଞ୍ଚଳ ହାତ କରିବୁ ନା।
ଯେତିକି କୋବି ଦରକାର ସେତିକି କରିବୁ।
ହଁ, ଏଗୁଡ଼ା ସବୁ ଛଡ଼ା ବସି ହଁ, ଯାହା
କିସ କରିବୁ ଲୋ?
ହଁ।
କୋବି ଚିଲି।
ନା, ଚିଲି ରାତିଟାରେ ମୋତେ ଖାଲି ବଳ ପେଲି।
ହଁ, କୋବି ପକୋଡ଼ା।
ଏ ନା, ରସାର ଟିକେ ଏଗୁଡ଼ା ସବୁ ଏମିତି ଏଗୁଡ଼ା ଟାଣିଦେ ଏଗୁଡ଼ା। ଏମିତି ହେଇଗଲା ନା, ତଳୁ ତଳୁ ଟାଣିବୁ, ସୁବିଧା ହବ। ଟାଣିକି ଗୋଟେ କଡ଼କୁ ରଖ, ଶାଗ ହବ। ଏବେ ନୁହେଁ, କାଲି ଆଡ଼କୁ କରିଦେବା। ମସଲାଟା ହେଉଛି ପ୍ରୋବ୍ଲେମ୍, ଆଉ କିଛି ନୁହେଁ। ମୁଁ ବସିଗଲି ଯେ ଲାଇଭ୍ କରିବାକୁ, ତାର ଆସିନଥିଲା ପିଆଜ ରସୁଣ ସବୁ, ସେଇଟା ହେଉଛି ପ୍ରୋବ୍ଲେମ୍, ଆଉ କିଛି ନାହିଁ। ମସଲା ହେଇଗଲେ ବାସ୍, ଥରେ ଯଦି ଚୁଲି ଲାଗିଲା ପଟ ପଟ ହେଇଯିବ। ଗ୍ରାଇଣ୍ଡିଙ୍ଗଟା କରିଦେଲେ ବାସ୍, କାମ ଛୁଟି। ଏତେ ଭିତରେ ମୁଁ ବସିକି ତାକୁ ଚୋପା ଛଡ଼େଇମି, ଦଳିକି ଧୋଇଦେଲେ ଚୋପା ଉପୁଡ଼ି ଯିବନି।
ଦିଦି ଆଜି କଥା ବନ୍ଦ।
କିଏ?
ମୋ ଦିଦି ଆଜି କଥା ବନ୍ଦ କରିବେ।
କାହିଁ ଦିଦି କଥା କାହିଁ ବନ୍ଦ କରିବ?
ବେଶୀ କଥା ଆଜି ହେବେନି।
କଥା ଯାଇଠି ବନ୍ଦ ହେଲା, ମୋର ସେଠି କାମ ଇଏ ହବ। ମୋର ଗୀତ ଚାଲିଥିବ, କଥା ଚାଲିଥିବ, କାମ ଚାଲିଥିବ। ହଁ, ବାସ୍, ସେରକ କରିଦେ।
କରତେ କରତେ କୋବି ବି ଉପୁଡ଼ି ଗଲାଣି।
ତମରି ପାଇଁ ଲେଟ୍ ହେଲା। କାଲିଠୁ ସଉଦା ନେଇ ଆସିଥିଲେ ମୁଁ ତ ଦିନ ସାରା ମୋର ଗୋଟେ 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 ଚାଲିଥାନ୍ତା। ମୋର ସବୁ କର୍ମରେ ମୁଁ ସେମିତି କରେ। ମୋର ଆଗୁତୁରା ସବୁ ଜିନିଷ ନେଇ ଆଇଲି, ମୋର ଗୋଟେ ଗୋଟେ କଲି। ତମେ ମୋତେ 4ଟା ବେଳେ ଆଣିକି ଦବ।
ଟାଇମ୍ ଅଛି।
ଟାଇମ୍ ଅଛି, ମୋତେ ଛାନିଆ ଲାଗେ ସେମିତି।
ପ୍ରୋଗ୍ରାମ ରାତିରେ।
ପ୍ରୋଗ୍ରାମ ଶୀତଟାରେ ପ୍ରୋଗ୍ରାମ।
ଶୀତ।
ନା, ଶୀତ ନାହିଁ।
ଶୀତ ନାହିଁ।
ତମେ ବସି ଯାଅ, କାଠ କାଟିଦବ ଆଗେ।
ତମ ବୟସରେ ପରା ମୁଁ ଧାଇଁ ପଡୁଥିଲି।
ମୋ ବୟସରେ ପରା ସେ ଧାଇଁ ପଡୁଥିଲେ। ତମେ ଯାଅ, କାଠ କାଟିବ ଯାଅ।
ମସଲା ବଟା ସରିଗଲାଣି ନା ଲୋ? ଯାଉଛି ରସୁଣ ଆଉ ଅଦା। ଏଟା ହଉଛି ଅଦା। କୋବି କାହିଁ କାଟୁଛୁ ଲୋ?
କୋବି?
ହଁ।
ରସା।
ହଁ।
କୋବି ରସା।
ହଁ, ଆଳୁ ପକେଇବି ନା?
ଆଳୁ, ବିଲାତି, ଫୁଲକୋବି ରସା ହବ, ଧନିଆ ପତ୍ର ପଡ଼ିକି।
ବାପା ଗୋଟେ ଏକ୍ସଟ୍ରା ନେଇଯାଇଛି, ତାଙ୍କ ଘର ତ ଅଛି।
ବାପା କଣ କରୁଛନ୍ତି ଦେଖିଛନ୍ତି? ଏଇଠି ଅଛି, ନେଇକି ଯାଉଛୁ ମୁଁ। ଏଇ କଟାକଟି ସରିଗଲାଣି। ଫୁଲକୋବି, ଆଳୁ, ଏଟା ଚିକେନ୍ ହେବ, ଚିକେନ୍ ପାଇଁ ଆଳୁ, ଏଟା ଫୁଲକୋବି ପାଇଁ। ସେଠି ପିଆଜ, ବିଲାତି, ଅଦା ରସୁଣ ବଟା।
ଇଏ ଏକା ଥରେ ଯାଏନି, ଇଏ ଚାରିଆଡ଼େ।
କାଟି ଦେଇଥିଲେ କେଡ଼େ ସୁନ୍ଦର ହେଇଥାନ୍ତା।
ବଡ଼ବିଲ ସବୁଆଡ଼କୁ ଯାଏ।
ପାଉଁଶ ନାହିଁ ନା?
ହୁଁ।
କେଇଠି ଅଛି?
ସବୁ ଆଜି ମାଂସ ଫାଂସ ସବୁ ଖାଇବ, ଆଜି ଗୋଟେ ଦିନ ଖାଇବ।
ତୁ ସବୁ ଖା, କିଛି ଦୁଃଖ
ନା, ମୁଁ ଆଣିଛି ଇଏ ଚୋରାଟା, ମୁଁ ସେ ଦାନା ବାଲା ଆଣେ, ମୁଁ ଅଲଗା ସ୍ପେଶାଲ ତାକୁ ପୁରା କୋଇକି 2 ଦିନ ଆଗରୁ ତାକୁ କରି ଏଇଠି ଗାଁରେ ଜଣେ ଦେଲା, ମୁଁ ବାହାରୁ ଆଣିନି, ମାନେ ଫାର୍ମ।
ଜୋଇଁ ଆଣିଛନ୍ତି।
ଝିଲିପି।
ଚିରିନି।
ଆକୁ କେତେବେଳେ ସଫା କରିମି, ଗୋଟେ ଟେକି ଡଷ୍ଟବିନ୍ରେ ପକା।
ନ ହଉ।
ଚିକେନଟା କାଟି ଦେଇଛୁ ନା? ଫ୍ରିଜରୁ କାଟି ଦେଇଛୁ?
ଗୋଟେ କାଟି ଦେଇଛି।
ଗୋଟେ ମାନେ?
ଦିଟା ଜରି ଥିଲା।
ସବୁ କାଟିଦେ।
ହଉ, ଆଉ ଗୋଟେ ବେଲା ଦରକାର।
ମାଛ କଟା ବି ସରିଗଲା। ଏଇଠି ତାୱାରେ ଭାଜିଦେବି ମାଛ, ସେଠିକି ଚିକେନ୍ ଆଉ ରସା ଫସା କରିବା। ଏଠି ଆଗେ ମାଛ ଆଉ ପାମ୍ପଡ଼ଟା ବି ଏଇଠି କରିଦେମି ଭାବୁଛି। ତାୱାରେ ଟିକେ ଭାଜି ଭୁଜା ଦେବା, ତାପରେ ଏଗୁଡ଼ା ସବୁ ବୋହି ବୁହାକି ନେଇତେ ହେବ। ସବୁ ବୋହିକି ନେଇଯିବି ତଳକୁ, ରନ୍ଧା ଷ୍ଟାର୍ଟ। ତୁ ଖାଇବୁ ନା ଲୋ ଟିଫିନ୍? ତୋ ବାପା ଆସିଲେନି ନା ଛୁଆ? ତୋ ବାପା ଆସିଲେନି? ପନିକିଟା ସେଇଠି ରଖ, ମୁଁ ବାଡ଼ି ଦିଏ ନେଇଆ। ମା ଜଇଁ ଏକା ଖାଇବେ କିଛି କରି ନିଆ ଦେବୁ। ଏଇଟା ମାର ହେଲା, ଏଇଟା ମାର ନେଇଯା, ଦେଇ ଆସିବୁ। ତାପରେ ଜଇଁ ଆଉ ବାପା ଆଉ ତୋର ମୁଁ ବାଡ଼ି ଦେଉଛୁ।
ତୁ ଆଗେ ବାଡ଼ି ସାର ଏକାଥରେ।
ଆଉ ତୁ ନେଇଯା କୋଠିଆ ଦେ। ଗୋଟେ ତୋର, ଗୋଟେ ଜଇଁର, ଗୋଟେ ବାପାର।
ଏଇଟା ମୋର।
ଆଉ ଝିଅକୁ ଗୋଟେ ଦେ ଆଗେ, ଜଇଁ କି ଝିଅକୁ ତୋର ନେଇଯା, ମୁଁ ବାପାକୁ ଦେଉଛୁ। ମୁଢ଼ି ମିକ୍ସଚର ପିଆଜ। ଆଉ ମୁଁ ଟିକେ ମାଛଟା ଦେଇଦିଏ, ଦେଇକି ଦେଉଛୁ। ହଁ, ଦଉଛି ଟିକେ। ହଁ, ତୁ ତୋର ନେଇଯା, ତୁ ନେଇଯା। ହଁ, ଆଉ ଏତକ ରହିଲା। ଚା ପିଇବେ? କଥା କହୁନି, ଆଙ୍କ କଥାରେ ସମସ୍ତେ ଅଛି। ଥରେ ଏଇଟା ନାଗିଲା ମାନେ ଚାଲ।
ଶୁଖିଲା କାଠ ଗୁଡ଼ା ଚିରିକି ରଖିଦେଇଥା, ପକେଇଲେ ତାତିଗଲାଣି, ପୁରା ଉପରେ ଜଳିବ।
କାହାକୁ ଦେବେ?
ଏଇ ତେଲଟା।
ତାତି ଯାଉ, ଏକାଥରେ ଦେଇଦେବୁ।
ଆଳୁଟା ନାଗିଯିବ।
ଆଉ
କାଠଗୁଡ଼ା ସେ ଚିରିକି ରଖିଦେଇଥାନ୍ତ, ଶୁଖିବ ନା ଶୁଣିବନି।
ଭଲ ମାଛ ଟିକେ ଆଣିକି କାମ କରୁ।
ମଣିଜାବୁ ଆମର ଆସିଗଲେ। ମଣିଜାବୁ ଆମର ମିଠା କିସ ଘିନିକି ଆଇଥିଲୁ ଆଜି କିସ ରାତିରେ ବୋଲି ସୁନ୍ଦର ଦେଖାଯାଉଛି ନା କିଛି?
ମିଠା କାଇଁ?
ଏଟା ପୁରା ଆସିନଥାନ୍ତା। ଏ ଜାଣିଛ ନା ଲୋ, କାଲି ଆସିଲା କହିଲା ମୁଁ ତମକୁ କହିବି। ନାକରେ କିଛି ଗଳିଛି, ନାକରେ କିଛି ଗଳିଛି।
ଜେଜେମା କାଇଁ?
ତା ଜେଜେମା ଏଇ ଫଟୋ।
ଏ ଟିଭିଟା ଦେ।
ନାହିଁ ରିମୋଟ।
ଏ ରିମୋଟଟା ନାଇଁ।
ମୁଁ ସଜେଇଥିଲି, କିଏ ଗୋଟେ ହାତ ମାରିଛି।
ଅଧିକା କଥା କହୁଛି।
କିସ ହାତ ମାରୁଛି?
କେଇଠି ଗୋଟେ।
ମୁଁ ଜାଣିନି, ଏଇଠି ପଡିଥିଲା, ଏଇଠି।
ଏଇଠି ପଡିଥିଲା। କିଆଡେ ଗଲା?
ମୁଁ ଜାଣିବି କେବେ?
ଲୋ ମାମା, ମୁଁ ତ ସଜେଇକି ରଖିଥିଲି, ଆଉ ତୁ ହାତ ମାରିଥିଲୁ କି? ନାଇଁ।
ହଁ।
ରିମୋଟ।
ରିମୋଟ ପାଉନି।
ରିମୋଟ ପାଉନି, କେଠି ରଖିଦେଇଛି।
ଛାଡ ସେ ଜଇଁ ବସିବ।